କୁତ୍ରା ବ୍ଲକରେ ନିର୍ମାଣାଧୀନ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଗ୍ରାମବାସୀ ନାମଲେଖାକୁ ନେଇ ଅସନ୍ତୋଷ ହୋଇ ନିର୍ମାଣ କାର୍ଯ୍ୟ ବନ୍ଦ ରଖିଛନ୍ତି। ଘଟଣା ଅନୁସାରେ, ବହୁ ପ୍ରତୀକ୍ଷିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟଟି ପ୍ରଥମେ କୁତ୍ରା ବ୍ଲକ ଅନ୍ତର୍ଗତ ଜ୍ଞାନପାଲିଠାରେ ହେବାର ଥିଲା। କିନ୍ତୁ ସେଠାରେ କିଛି ଲୋକଙ୍କ ବିରୋଧ ଯୋଗୁଁ ଏହି ଅନୁଷ୍ଠାନର କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଥିବା ବେଳେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ବୁଡ଼ାକଟାକୁ ସ୍ଥାନାନ୍ତରିତ କରି ଗତ 2 ବର୍ଷ ହେବ ନିର୍ମାଣ କାର୍ଯ୍ୟ ଚାଲୁ ରଖିଛନ୍ତି। ବୁଡ଼ାକଟାରେ ମଧ୍ୟ ପ୍ରାରମ୍ଭିକ ଅବସ୍ଥାରେ ଲୋକେ ଏହାକୁ ବିରୋଧ କରିଥିଲେ। ତେବେ ସେହି ସମୟରେ ଗ୍ରାମବାସୀଙ୍କ କିଛି ସର୍ତ୍ତ ଥିଲା, ଯଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବୁଡ଼ାକଟା ତଥା ବିରିଙ୍ଗାଟୋଲି ଗ୍ରାମ ପଞ୍ଚାୟତର 10% ପିଲାଙ୍କ ପାଠପଢ଼ା ପାଇଁ ଅଗ୍ରାଧିକାର, ଉକ୍ତ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବୁଡ଼ାକଟା ଗ୍ରାମବାସୀଙ୍କୁ ନିଯୁକ୍ତି ଦେବା ସହିତ ଗ୍ରାମର ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଲୋକଙ୍କୁ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଗତ 13 ଜାନୁଆରୀ 2020ରେ ଲିଖିତ ପ୍ରତିଶ୍ରୁତି ଦେବାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଚଳିତ ବର୍ଷ 2022 ମସିହାରେ ପ୍ରଥମ କରି କୁତ୍ରା ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଇଥାଏ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଇ ମେରିଟ୍ ତାଲିକା ପ୍ରକାଶ ପରେ ଗ୍ରାମର ପିଲାଙ୍କୁ ଅଣଦେଖା କରାଯିବାରୁ ସ୍ଥାନୀୟ କିଛି ଗ୍ରାମବାସୀ ମିଳିତ ଭାବରେ ଗ୍ରାମର 5 ଜଣ ପିଲାଙ୍କ ନାମଲେଖା ପାଇଁ ଗତକାଲି ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କଲା ପରେ ତାଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ପଠାଇଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଲିଖିତ ଭାବେ ଦେଇଥିବା ପ୍ରତିଶ୍ରୁତିର କୌଣସି ମୂଲ୍ୟ ନାହିଁ କହି ତାଙ୍କୁ ଫେରାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀମାନେ ଯଦି ଏହି ଅନୁଷ୍ଠାନରେ ଆମ ପିଲାମାନେ ପଢ଼ିପାରିବେ ନାହିଁ, ତେବେ ଅନୁଷ୍ଠାନ କରିବୁ କାହା ପାଇଁ ବୋଲି ପ୍ରଶ୍ନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହାର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି। ଏହାକୁ ନେଇ କୁତ୍ରା ବ୍ଲକରେ ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ମୁଁ ରାହୁଲ ଷଡ଼ଙ୍ଗୀ, ବୁଢ଼ାକଟା ଗ୍ରାମର ଗୋଟେ ପିଲା। ଆମର ଯେତେବେଳେ 2020ରେ ଆଦର୍ଶ ବିଦ୍ୟାଳୟର ପ୍ରୋଜେକ୍ଟ ଯେତେବେଳେ ବୁଢ଼ାକଟା ଗାଁକୁ ଆସିଥିଲା, ସେତେବେଳେ ସେଇଟା ତ ଆଗ ଜ୍ଞାନପାଲିକୁ ଆସିଥିଲା। କିନ୍ତୁ ସେଇଠି ଯେତେବେଳେ ବିରୋଧ ପ୍ରଦର୍ଶନ କଲେ, ଆମ ବୁଢ଼ାକଟା ଗାଁକୁ ପ୍ରୋଜେକ୍ଟ ଆଣିକି ଆସିଲେ। ତ ଆମ ଗାଁ ବାଲା ସାଙ୍ଗରେ ଯେତେବେଳେ ଗୋଟେ ମିଟିଂ ହେଇଥିଲା, ସେଇଠି ଏଇଟା ଆମର ଅଛି ପେପର ମୋ ପାଖରେ, ଗ୍ରାମ ପଞ୍ଚାୟତର ନୋଟ୍ ପୁରା। ସେଥିରେ ସବ୍ କଲେକ୍ଟର ଆମର ସାଇନ୍ କରିଛନ୍ତି ଆଉ ଏଗ୍ରି କରିଛନ୍ତି ଏଇ ପ୍ରପୋଜାଲକୁ ଯେ ଆମ ଗ୍ରାମର 10% ଛାତ୍ରଛାତ୍ରୀ, ଯଦି ଏଇଠି 100ଟା ପିଲା ଅଛନ୍ତି ତ 10ଟା ଛୁଆକୁ ସେମାନେ ଏଇଠି ଆଡ଼ମିସନ୍ ଦେବେ। ତ ଆମ ଗାଁରେ ଯେତେବେଳେ ଆମେ 10ଟା ନାହିଁ 5ଟା ପେପର ନେଇକି ଗଲୁ, ସେଇଠି ସବ୍ କଲେକ୍ଟର କହିଲେ କି DO ଅଫିସକୁ ଯାଆନ୍ତୁ। କିନ୍ତୁ ଯେତେବେଳେ DO ଅଫିସକୁ ଗଲୁ ଆମେ, ସେଇଠି ସେମାନେ କହୁଛନ୍ତି ୟାର କିଛି ଭ୍ୟାଲ୍ୟୁ ନାହିଁ। ତ ଆମେ ଯଦି ଏଇଠି ସପୋର୍ଟ କରୁଛୁ ସ୍କୁଲ ବନେଇବାର, ତ ଆମର ବି କିଛି ଭ୍ୟାଲ୍ୟୁ ନାହିଁ। ଆମେ ଗାଁ କମିଟି ଥ୍ରୁରୁ ଏଇଟା କହିବା ପାଇଁ ଚାହୁଁଛୁ ଯେ ୟାର ଯେତେବେଳେ ଯାଏଁ ଡିସିଜନ୍ ହେବନି, ସେତେବେଳେ ଯାଏଁ ଆମେ କାମ ବନ୍ଦ ରଖିବୁ।
ବର୍ଷ ଆଗରୁ ଏ ପ୍ରପୋଜାଲ ଷ୍ଟାର୍ଟ ହେଇଥିଲା। ଏଟା ଫାଷ୍ଟରେ ଆମର କୁତ୍ରା ବ୍ଲକ ଅନ୍ତର୍ଗତ ଜ୍ଞାନପାଲିରେ ତାର ବସିବାର ଥିଲା। ସେଠି ଆମର କିଛି ଆଦିବାସୀ ଲୋକ ସେ ଜଳ ଜଙ୍ଗଲ ଜମିନ ସମ୍ପ୍ରଦାୟର ଏସବୁ ଏଇଟା କରିକି ସେମାନେ ବିରୋଧ କଲେ। ତ ସେଠୁ ଆସିକି ଏ ପ୍ରପୋଜାଲଟା ଆମ ଗାଁରେ ଏଇଟା ନିଆଗଲା। ଆମ ଗାଁରୁ ବି ଆକ୍ଚୁଆଲି ବି ଏଇଟା ଫିଲ୍ଡ, ଏଇଟା ଆମ ଗାଁର ଗୋଟେ ଫିଲ୍ଡ, ପୁରା ଆମର ଗୋଟେ ଇଏ ଅଙ୍ଗଟେ। ତ ବହୁତ କିଛି ବୁଝାବୁଝି କରିବା ପାଇଁ ଆମେ ଗୋଟେ ସାଇଡ଼୍ ଜାଗା ଦେଲୁ। ତ ସେଥିରେ ଯେତେବେଳେ କିଛି ଚୁକ୍ତି ହେଇଥିଲା ଆମର ପ୍ରଶାସନ ଆଉ ଆମର ଯିଏ ଆସିଥିଲେ ସବ୍ କଲେକ୍ଟର, କଲେକ୍ଟର, ତାଙ୍କ ସହିତ।
ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।